ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲ ଅଛି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ଆଜି ରୋଷେଇ ହେଇଛି। ଆମର ଛୁଆ ଏଠି ପଖାଳ ଭାତ ଖାଉଛନ୍ତି। ପଖାଳ ଭାତ ସାଙ୍ଗରେ ମୁଁ କଲରା ଆଳୁ ଭଜା, ବଙ୍ଗଳାରେ କୁହନ୍ତି ଉଚ୍ଛେ ଆଲୁ ଭଜା। ଏଠି ଗରମ ଭାତ ହେଇଯାଇଛି ଗରମ ଭାତ। ଆଜି ଯେହେତୁ ବୁଧବାର, ଆମର ଲଞ୍ଚର ଚିକେନ୍ ହେବ। ଚିକେନ୍ ପାଇଁ ପିଆଜ କାଟିଛି, ଟମାଟୋ କାଟିଛି, ମସଲା ରେଡ଼ି କରିଦେଇଛି। ଏଠି ଅଣ୍ଡା ସିଝା ହେଇଛି। ଟମାଟର ଏଠି ଅଛି, ଟମାଟୋ ଲୁଚେଇ ଦେବା। ଏଟା ବାଜିଲା ଦେଖନ୍ତୁ, ମୁଁ ଏହା ପଖାଳ, ଭଜା, ପିଆଜ, ଲଙ୍କା ଖାଉଛି। ଗରମ ଦିନର ପଖାଳ, ଭଜା, ପିଆଜ, ଚିନ୍ତା କରନ୍ତୁ କେତେ ସୁନ୍ଦର ଲାଗିବ ଖାଇଲେ। 9:30 ବାଜିଗଲା, ସବୁ ପିଲା ତ ଖାଇକି ପଳେଇଲେ। ଭାତ ତ ଆମ ସରିଗଲା, ଭଜା ବି ସରିଗଲା, ପଖାଳ ଭାତ ଅଳ୍ପ ଅଛି। ଆମର ଏଠି ଦାନ୍ତ ଘଷୁଛନ୍ତି ପିଲା। ଚିକେନ ପାଇଁ ଆଳୁ କଟା ହେଇଯାଇଛି। ଫାଇନାଲି ଆମର ଭାତ ହେଇଗଲାଣି, ଭାତକୁ ଏବେ ଛାଣିବା। ଏଠି ଦେଖନ୍ତୁ, ଆଳୁ କାଟି ଦେଇଛି, ଚିକେନକୁ ଧୋଇ ଧାଇକି ରଖିଦେଇଛି। ଚିକେନ ପାଇଁ ଏଠି ମସଲା ସବୁ ରେଡ଼ି କରିଦେଇଛି।
ଅଲରେଡ଼ି ଭାତ ହେଇଗଲାଣି, ଆମେ ବି ଯାଉଛୁ, 1 ବାଜିଲାଣି।
ଭଜା ଏତିକି ବଞ୍ଚିଛି।
ତ ଆଜ୍ଞା, ଆମ ଝାଡ଼ୁବାଲା।
ଆମ ଝାଡ଼ୁବାଲା ଏଇ ଝାଡ଼ୁ ଦେଉଛି ଦେଖନ୍ତୁ। ମାସକୁ ଖାଇ ପିଇ 15,000 ଟଙ୍କା ଦରମା। ଆପଣମାନେ ଜଲ୍ଦି କୁହନ୍ତୁ, ଯଦି କିଏ ଜବ୍ କରିବା ପାଇଁ ଚାହୁଁଛି, ଚାଲି ଆସନ୍ତୁ ମୋ ପାଖରେ, ଖାଇବେ ପିଇବେ, 15,000 ଟଙ୍କା ଦରମା।
ଖାଲି ଭଲ।
ସୁଇପିଂ।
କଲେଣି ସଫା।
ସୁଇପିଂ ଜବ୍, କଲୋନୀ ଯେମିତି ସଫା ସୁତୁରା ରହିବ।
4 ଘଣ୍ଟା କାମ।
4 ଘଣ୍ଟା କାମ। ଆମ ଦେଖନ୍ତୁ, ଆମ ଗଛରେ ତ ମକା ଫୁଲ ଫୁଟିଲା।
କୁଆଡ଼େ ଛାଡୁଛି ମତେ ଶଳା କହିବେ ଝାଡ଼ୁ ମାରୁଛି ଯାଇକିରେ।
ଭାତ ତ ଛାଣିଦେଲେ, ଏବେ ଆମେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ତେଲରେ ଗରମ କରି ଆଳୁଟା ପକାଉଛି। ତାପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ପକାଇଦେଲେ କଲର୍ଟା ଟିକେ ଆସିବ। ଏବେ ଆମେ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ତ ଗୋଲ୍ଡେନ୍ କଲର୍ ହେଇଗଲା, ଏବେ ଆମେ ଆଳୁକୁ ବାହାର କରିଦେବା।
ଏବେ ଆମେ ଆଉ କିଛି ତେଲ ଆଡ଼୍ କରିବା। ସେତିକି ତେଲରେ ତ ଚିକେନ୍ ହେବନି। ଏବେ ଆମେ ଦେବା ଗୋଟା ଶୁଖିଲା ତେଜପତ୍ର, ଗୋଟା ଜିରା ଦିଟା ପକେଇଦେଲେ। ଶୁଖିଲା ଲଙ୍କା ଦିଟା ପକେଇଦେଲେ। ଏବେ ଆମେ କଟା ହେଇଥିବା କଞ୍ଚା ଲଙ୍କା, ପିଆଜକୁ ଛାଡ଼ିଦେବା। ତାପରେ ଆମେ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ଭାଜିବା। ପିଆଜ ତ ଆମର ଭଲ ଭାବରେ ହେଇଗଲା। ଏବେ ଆମେ ପିଆଜ, ଚିକେନ, ହଳଦୀ ଦିଆ ପକେଇଦେଲେ। ପକେଇ ଦେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଭଲ ଭାବରେ କଷୁଛି। ଏବେ ଆମେ ଘୋଡ଼େଇ ଦେବା। ଆରମ କଷା ହେଇଗଲା। ଏବେ ଆମେ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କରିକି ତାପରେ ଆମେ 5 ମିନିଟ୍ କଷି ତାପରେ ପାଣି ଦେବା। ଆଉ ଦେଖନ୍ତୁ, କଲର୍ଟା କି ସୁନ୍ଦର ଆସିଗଲା। ଏବେ ଆମେ ଆଳୁ ଆଡ଼୍ କରିବା। ଆଗେ ଧରିବନି ଯେହେତୁ ଆମେ ଏଇ ଡେକ୍ଚିରେ ଓଜାଡ଼ି ଦେବା। ଦେଖନ୍ତୁ, ଆମ ଝୋଳ ଫୁଟିଲାଣି। ହାଲକା ହାଲକା କରିବା। ଫୁଟୁଥାଉ, ମୁଁ ସେପଟରେ ଗାଧୋଇ ପଡ଼ିବି। ଫାଇନାଲି ଆମର 6ଟା ବାଜିଗଲା। ଦେଖନ୍ତୁ, ଭାତ ଛଣା ଚାଲିଛି। ଏଠି ସୋୟାବିନ୍ ଭେଦେଇ ରଖିଛି। ଭାତ, ସୋୟାବିନ୍ ଆଳୁ ତରକାରୀ କରିବି। ତା ପାଇଁ ଆମେ ମସଲା ରେଡ଼ି କରିଦେଇଛନ୍ତି। ଟମାଟୋ କଟା ହେଇଛି, ଅଦା, ରସୁଣ, ପିଆଜ, ଗରମ ମସଲା ପେଷ୍ଟ ହେଇଛି। ଏଇ ତ ଗରମ ଯେହେତୁ ପଡ଼ିଲାଣି, ବଢ଼ି, ବାଇଗଣ, ଆଳୁ, ଟମାଟୋ ତାକୁ ଚୋଖା କରି ପଖାଳ ଖାଇବା। ଏଇଟା ଫୁଡ଼ଣ ପାଇଁ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ ଦିଟା ଚିନି ଦେବା। ଚାଲନ୍ତୁ, ଲାଗି ରହିବେ। ଦେଖନ୍ତୁ, ଭାତ ଛଣା ଚାଲିଛି। ତାପରେ ଆମେ ତରକାରୀ କରିବା। ପ୍ରବଳରୁ ପ୍ରବଳ ଗରମ ହେଉଛି, ଗରମ ସାଂଘାତିକ।
ଭାତ ତ ହେଇଗଲା, ଏବେ ଆମେ ସୋୟାବିନ୍ ଭାଜିବା। ସୋୟାବିନ୍କି ଭଲ ଭାବରେ ଗୋଲ୍ଡେନ୍ କଲର୍ କରି ଭାଜିବା। ଭାଜି ସାରି ତାପରେ ଆମେ ଇଏ କରିବା। ଏଠି ଦେଖନ୍ତୁ ବଢ଼ି, ଇଏ ଟମାଟୋ, ଆଳୁ, ବାଇଗଣ, ବଢ଼ିକି ଭଲ କିନା ଛେଚିଦେବା। ଛେଚି ଶୁଖା ବନେଇବା। ସୋୟାବିନ୍ ତ ଆମର ପ୍ରାୟ ହେଇ ଆସିଲାଣି, ଏବେ ଆମେ ଓହ୍ଲେଇ ବାହାର କରିଦେବା। ଦେଖନ୍ତୁ, ନାଲା ପଡ଼ିଗଲାଣି। ବେଶୀ ଭାଜିଲେ ପୋଡ଼ିଯିବ। ତେଲରେ ପକାଇଦେଲେ, ତେଲ ଟିକେ ଗରମ ହଉ। ଏବେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଚିନି ଦୁଇଟା ଆଉ ତେଜପତ୍ର ପକାଇଦେବା। ତାପରେ ଏବେ ଆମେ ଟମାଟୋ ପକାଇଦେବା। ଟମାଟର ଟିକେ ମଉଳିବା ପାଇଁ ଆମେ ଅଳ୍ପ ଲୁଣ ଆଡ଼୍ କରିବା।
ଟମାଟୋ ତ ପ୍ରାୟ ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଭଲ ଭାବରେ ତାକୁ କଷିବା। ତାପରେ ଆମେ ଦେବା ଏବେ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ମସଲା ତ ଅଲରେଡ଼ି ଆମେ ପକାଇଦେଲେ। ଏବେ ଟିକେ ନାଡ଼ିବା, କଷିବା। ତରକାରୀଟା ଯେତେ କଷା ହେବ ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା କଷିଦେବା ଆମେ। ଅଳ୍ପ ଟିକେ ପାଣି ଦେଇଦେବା। ଫାଇନାଲି ଆମର ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଏଇ ଫୁଟିଲାଣି, ଦେଖନ୍ତୁ କେତେ ଗାଢ଼ା ତରକାରୀଟା ହେଇଛି। କଲର୍ଟା ବି ଭଲ ହେଇଛି। ଟିକେ ଆଳୁ ମାରି ଚାପିଦେବା, ଝୋଳଟା ବହଳିଆ ହେବ। ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁ ତରକାରୀ। ଓଡ଼ିଆରେ କୁହନ୍ତି ମିଲ୍ ମେକର ଆଳୁ ତରକାରୀ। ହ୍ୟାଲୋ ଫ୍ରେଣ୍ଡ, ଆଜି ତ ଆମ ବୁଧବାରର ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା କଲରା ଆଳୁ ଭଜା, ପଖାଳ ଭାତ, ଗରମ ଭାତ, ଅଣ୍ଡା ସିଝା, ଆଉ ଲଞ୍ଚ ହେଇଥିଲା ଚିକେନ ଆଉ ଚିକେନ ସୁପ୍, ଆଉ ରାତିରେ ହେଇଛି ସୋୟାବିନ୍ ଆଳୁ ତରକାରୀ, ଭାତ, ରୁଟି, ଚିକେନ କଷା, ବଢ଼ି ବାଇଗଣ ଆଳୁ ଟମାଟୋ ଛେଚା ହେଇଛି। ଆପଣମାନଙ୍କୁ କାହାକୁ ବଢ଼ି ବାଇଗଣ ଆଳୁ ଛେଚା ଲାଗେ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ଦୟାକରି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍କୁ ବଜାଇ ଦେବେ। ଆପଣମାନେ ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଣିବି। ରହୁଛି, ଜୟ ଜଗନ୍ନାଥ, love you, bye bye.